ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome back to SS Education. ଆଜିର ଭିଡ଼ିଓରେ ଆମେ ଦେଖିବା ସ୍ୱଚ୍ଛତା ପକ୍ଷ ଉପଲକ୍ଷେ ସ୍ୱଚ୍ଛ ଭାରତ ଅଭିଯାନର ଭାଷଣଟିଏ। ତ ଡେରି ନକରି ଚାଲନ୍ତୁ, ଭାଷଣଟିକୁ ଆରମ୍ଭ କରିବା।
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ସ୍ୱଚ୍ଛତା ଦିବସ ଅବସରରେ ମୁଁ ମୋର ସଂକ୍ଷିପ୍ତ ବକ୍ତବ୍ୟ ରଖିବାକୁ ଯାଉଛି। ସ୍ୱଚ୍ଛତା ଏକ ଭଲ ଅଭ୍ୟାସ। ଏହା ଆମ ଶାରୀରିକ, ମାନସିକ, ସାମାଜିକ ଏବଂ ବୌଦ୍ଧିକ ଭାବରେ ଖୁସିରେ ରଖିଥାଏ। ଏହା ସମ୍ପୂର୍ଣ୍ଣ ସତ୍ୟ ଯେ ସ୍ୱଚ୍ଛତା ଘରୁ ଆରମ୍ଭ ହୋଇଥାଏ। ସ୍ୱଚ୍ଛତା ଏକ ଉତ୍ତମ ପରିଚାଳନାର ପ୍ରତୀକ। ସେ ଘର ହେଉ ଅଥବା କର୍ମକ୍ଷେତ୍ର, ବିଦ୍ୟାଳୟ, କଲେଜ, ହୋଟେଲ, ବିମାନ ବନ୍ଦର ଇତ୍ୟାଦି ଦେଶର ପ୍ରତ୍ୟେକ ସ୍ଥାନରେ ସ୍ୱଚ୍ଛତାର ସ୍ତର ବହୁତ ଉଚ୍ଚ ହେବା ଉଚିତ।
ଯାହା କେବଳ ସମସ୍ତେ ମିଳିମିଶି ପ୍ରୟାସ କରିବା ଦ୍ୱାରା ସମ୍ଭବ ହୋଇଥାଏ। ଏହା କେବଳ ଜଣେ ବ୍ୟକ୍ତିର କାମ ନୁହେଁ। ଏଥିପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କ ମଧ୍ୟରେ ନିରନ୍ତର ସମର୍ଥନ ଏବଂ ସଠିକ୍ ବୁଝାମଣାର ଆବଶ୍ୟକତା ରହିଛି। ସ୍ୱଚ୍ଛତା ସକାରାତ୍ମକ ଶକ୍ତିକୁ ନିଜ ଆଡ଼କୁ ଆକର୍ଷିତ କରିଥାଏ ଏବଂ ଏହା ସମସ୍ତଙ୍କୁ ପ୍ରଭାବିତ କରିଥାଏ। ଯେପରି ଭଲ ଅଭ୍ୟାସ ଥିବା ବ୍ୟକ୍ତି ଘରର ପରିବେଶକୁ ବଦଳାଇ ପାରେ, ସେହିପରି ଉତ୍ତମ ନାଗରିକ ଥିବା ଦେଶର ନିଜର ଭବିଷ୍ୟତକୁ ବଦଳାଇବା ସହ ପୁରା ବିଶ୍ୱର ପରିବେଶକୁ ମଧ୍ୟ ବଦଳାଇ ପାରିବ। ସମଗ୍ର ବିଶ୍ୱକୁ ଆମର ପ୍ରକୃତ ସାମର୍ଥ୍ୟ ଦେଖାଇବା ପାଇଁ ହେଲେ ପ୍ରଥମେ ଆମ ଦେଶକୁ ସ୍ୱଚ୍ଛ ରଖିବାକୁ ହେବ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଶିକ୍ଷା, କାରଣ ଉତ୍ତମ ଶିକ୍ଷା ଦାରିଦ୍ର୍ୟତାକୁ ଦୂର କରିବା ସହିତ ଜନସଂଖ୍ୟା ବୃଦ୍ଧିକୁ ନିୟନ୍ତ୍ରିତ କରିଥାଏ। ଯଦି ଦେଶର ନାଗରିକମାନେ ଶିକ୍ଷିତ ହୁଅନ୍ତି, ତେବେ ସେମାନେ ସମଗ୍ର ଦେଶରେ ସ୍ୱଚ୍ଛତା ବଜାୟ ରଖିବା ସହ ତାଙ୍କର ଭଲ ଅଭ୍ୟାସକୁ ପରବର୍ତ୍ତୀ ପିଢ଼ିକୁ ମଧ୍ୟ ସ୍ଥାନାନ୍ତର କରିପାରିବେ। ଯଦି ଆମେ ପ୍ରକୃତରେ ଭାରତର ବିକାଶ ଚାହୁଁଛେ, ତେବେ ଆମକୁ ଦେଶରେ ସ୍ୱଚ୍ଛତା ବଜାୟ ରଖିବାକୁ ପଡ଼ିବ, ଯାହାକୁ ଆମେ ନିଜ ଘରୁ ଭଲ ଭାବରେ ଆରମ୍ଭ କରିପାରିବା। ପ୍ରଥମେ ଆମକୁ ବୁଝିବାକୁ ହେବ ଯେ ଆମ ଦେଶ ହେଉଛି ଆମର ଘର। ଏହାପରେ ଆମକୁ ଆଉ କୌଣସି ଅସୁବିଧା ହେବ ନାହିଁ। ଦେଶର ନାଗରିକ ଭାବରେ ଆମେ ଦେଖୁଥିବା ଅପରିଷ୍କାର ସ୍ଥାନ ଗୁଡ଼ିକ କିପରି ସଫା ରହିବ, ସେ ବିଷୟରେ ଭାବିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆମକୁ ଆମ ରାସ୍ତା, ଭ୍ରମଣ ସ୍ଥାନ, ଐତିହାସିକ ସ୍ଥାନ, ବିଦ୍ୟାଳୟ, କଲେଜ ଇତ୍ୟାଦିକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଉଚିତ। ଏତିକି କହି ମୁଁ ମୋର ବକ୍ତବ୍ୟ ସମାପ୍ତ କରୁଛି। ଇଏ ଥିଲା ସ୍ୱଚ୍ଛ ଭାରତ ଅଭିଯାନର ଭାଷଣଟିଏ। ତେବେ ଯଦି ଭାଷଣଟିକି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।